ଲୋକଙ୍କ ପାଇଁ କେମିତି ଶାସନ ହେବ, ଆଇନ ତିଆରି କରିବା ପାଇଁ ନେଇଛନ୍ତି ଏମାନେ ବିଧାୟକ, ଲେଜିସ୍ଲେଚର। ଯେ ଆଇନ ତିଆରି କରିବ, ସେ ଯଦି ଆଇନ ଭଙ୍ଗ କରୁଛି, ତାମାନେ କ୍ରିମିନାଲ କେସ୍ରେ ଜଡ଼ିତ ହେଉଛି, ସେ କେମିତି ଆଇନ ତିଆରି କରିବ? ନିଜ ପାଇଁ ତ କରିବ ନା। ତ ହାଏଷ୍ଟ ଦେଖିଲେ ତ ଇଣ୍ଡିପେଣ୍ଡେଣ୍ଟ ଅଛି, ଇଣ୍ଡିପେଣ୍ଡେଣ୍ଟ ଡକ୍ଟର ଅଛନ୍ତି, ସେମାନେ ଡକ୍ଟରେଟ୍ ବାଲା ଡକ୍ଟର, ଡାକ୍ତର ଡକ୍ଟର ନୁହେଁ। କିନ୍ତୁ ବିଜେଡ଼ି ଅପେକ୍ଷା ବିଜେପିରେ ଏବଂ କଂଗ୍ରେସରେ ବେଶୀ କ୍ୱାଲିଫାଏଡ଼ ଲୋକ ଅଛନ୍ତି। ଆପଣ ଯୋଗ୍ୟତା ପାଇଁ ଜଣେ ଗ୍ରାଜୁଏଟ୍ କଲା, ଜଣେ PhD କଲା, ସେ ସ୍ପେଶାଲାଇଜ୍ ହେଇଗଲା। ତା'ର ଇଲେକ୍ସନ୍ କିମ୍ବା ଲୋକଙ୍କ ସେବା ଦୃଷ୍ଟିରୁ ଜଣେ ସାଧାରଣ ଶିକ୍ଷିତ ଲୋକ ଯଥେଷ୍ଟ। ବର୍ତ୍ତମାନ ଉପସ୍ଥିତ କ୍ଷେତ୍ରରେ ବିଜେପିର 15 28ରୁ, କଂଗ୍ରେସର 28ରୁ ହେଉଛି 10, ବିଜେଡ଼ିର ହେଉଛି 4। ହଁ, ସିଭିୟର କ୍ରାଇମ୍। ସିଭିୟର କ୍ରାଇମ୍ ମାନେ ହେଉଛି ତାର କାଟେଗୋରୀ ହେଉଛି ଯେଉଁ ଦଣ୍ଡରେ ଯଦି ଦଣ୍ଡିତ ହୁଅନ୍ତି 5 ବର୍ଷରୁ ବେଶୀ ଜେଲ୍ ହେବ ଏବଂ ଦଣ୍ଡିତ ହେଇନାହାନ୍ତି, ସେଇ ଧାରା ଗୁଡ଼ିକରେ ଯିଏ ଅଭିଯୁକ୍ତ ହୋଇଥିବେ, ଏଇଟା ଅଭିଯୁକ୍ତ ହେଇଛନ୍ତି ଏବଂ ଇଲେକ୍ସନ୍ କଣ୍ଡକ୍ଟ ରୁଲ୍କୁ ଯିଏ ଭାୟୋଲେଟ୍ କରିଛନ୍ତି ତାକୁ ସିରିୟସ୍ ଧରାଯାଏ। ଆଉ ଯେଉଁମାନେ ଆଇନ ଦୃଷ୍ଟିରୁ ଦଣ୍ଡିତ ହେଇଛନ୍ତି, ମାନେ କେସ୍ ହେଇଛି କିନ୍ତୁ ତା ଫଳ ବାହାର ନାହିଁ, ସେଗୁଡ଼ାକ ଧରାଯାଏ। ଆପଣ ସେଇଟା ପ୍ରକୃତ, ଏଇଟା ହେଉଛି ପ୍ରକୃତ ଉଦ୍ଦେଶ୍ୟ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତା ଭିତରେ ନିହିତ ଅଛି। ଯିଏ ନିଜ ପାଇଁ ତ କରିବ ନା, ସବୁ ଗଲତି ବାଟ ରଖିଦେବ ନା ଆଇନରେ। ତେଣୁ ସେଇଟା ପାଇଁ ଆମେ ସବୁବେଳେ ଲାଗି ରହିଛୁ। ADR କହୁଛି, ଇଲେକ୍ସନ୍ ୱାଚ୍ ବଡ଼ି କହୁଛି ଯେ ତୁମେ ଇଲେକ୍ସନ୍ କମିଶନ ବି ନିର୍ଦ୍ଦେଶ ଦେଇଛି ପଲିଟିକାଲ୍ ପାର୍ଟିଙ୍କୁ ଯେ ତୁମେ ପ୍ରାର୍ଥୀ ବାଛିଲା ବେଳେ ଯାହାର କ୍ରିମିନାଲ୍ ରେକର୍ଡ଼ ନାହିଁ ତାକୁ ବାଛ। ଯଦି କ୍ରିମିନାଲ୍ ରେକର୍ଡ଼ ବାଛୁ ତ ଉତ୍ତର ଦିଅ, ଜଷ୍ଟିଫିକେସନ୍ ଦିଅ, କାହିଁକି ଆ ଛଡ଼ା ଲୋକ ନଥିଲେ କି? ତାର ଉତ୍ତରରେ ଇଲେକ୍ସନ୍ କମିଶନ କେତେ ଗୁଡ଼ିଏ ପାଇଛି ଉତ୍ତର ଯେ ୱିନେବିଲିଟି ବୋଲି ଆମେ ଦେଲୁ। କ'ଣ ଯିଏ ବେଶୀ ଚୋରି କରିଛି, ଡକାୟତି କରିଛି, ସ୍ତ୍ରୀ ହତ୍ୟା କରିଛି, ତାକୁ କ'ଣ ୱିନେବିଲିଟି ବୋଲି ପାଇବ? ତାମାନେ ଲୋକ ଡରିକି ଭୋଟ ଦେଉଛନ୍ତି। ଆଉ ଅବାଧ ଚାପହୀନ ନିର୍ବାଚନ କେମିତି ହେଲା? ତେଣୁ ପାର୍ଟିମାନେ ଚାହୁଁନାହାନ୍ତି ସ୍ୱାଧୀନ ଇଲେକ୍ସନ୍। ସେ ଯେତିକ ପଇସା ବାଲା, ଧମକେଇଲା ବାଲା, ଜୋର ଜବରଦସ୍ତି କଲା ବାଲାକୁ ବେଶୀ ପ୍ରାର୍ଥୀ କରୁଛନ୍ତି। ଏଇଟା ତ ସ୍ୱାଧୀନ ମତ ବ୍ୟକ୍ତ କରିବାର ଆଟମୋସ୍ଫିୟର ତିଆରି କରୁନି। ସେଇଥିପାଇଁ ଆମେ କହିଲୁ, ଆମେ ADR ତରଫରୁ, ଇଲେକ୍ସନ୍ ତରଫରୁ ଯେ ସୁପ୍ରିମକୋର୍ଟ ଗଲୁ, ସୁପ୍ରିମକୋର୍ଟ ଡିରେକ୍ସନ୍ ଦେଲେ ଏମିତି ଆଇନ ପାସ୍ କର, କିନ୍ତୁ ବିଭିନ୍ନ ସମୟରେ ସେମାନେ ତାକୁ ଓଲଟେଇ ଦେଉଛନ୍ତି। ଗୋଟେ ଉଦାହରଣ ଦେବି। ସୁପ୍ରିମକୋର୍ଟ କହିଲେ ଯେଉଁମାନେ 5 ବର୍ଷରୁ ବେଶୀ ଦଣ୍ଡ ପାଇଛନ୍ତି, ସେମାନେ ପାର୍ଟିର ହେଡ଼୍ ହେଇପାରିବେନି, ତାମାନେ ଲାଲୁ ହେଇପାରିବନି। କିନ୍ତୁ ଏଇ ଦିଗରେ ଲ ଆଣନ୍ତୁ ବୋଲି ଲେଖିଦେଲେ, ପାର୍ଲାମେଣ୍ଟର ସ୍ପିକରଙ୍କୁ ଲେଖିଲେ। ସେ ପାର୍ଲାମେଣ୍ଟ ଅଲଗା ପାସ୍ ହେଲା, ଓଲଟେଇ ଦେଇକି ଆକୁ ଆମେ ଆଇନଗତ ହେଇପାରିବ ବୋଲି କରିଦେଲେ। 2 ବର୍ଷ ବେଶୀ ଦଣ୍ଡ ପାଇଥିଲେ ଭୋଟ ହେବେନି, ତାକୁ କିଛି କରିନାହାନ୍ତି। କିନ୍ତୁ ଦଳର ଶୀର୍ଷ ନେତା, ଲିଡର ମାନେ ଅଧ୍ୟକ୍ଷ ହେବା ପାଇଁ ସେ କହିଲେ ଯେ 5 ବର୍ଷରୁ ବେଶୀ ଜେଲ୍ ଯାଇଥିବ, ଯେମିତି ଲାଲୁ ପ୍ରସାଦ, ସେ ହେଇପାରିବନି। ତେଣୁ ସେ ହୁଅନ୍ତେନି। କିନ୍ତୁ ପାର୍ଲାମେଣ୍ଟ ସେ ଲ ପାସ୍ କଲେନି, ତାକୁ ଓଲଟା କରିଦେଲେ ଯେ ସୁପ୍ରିମକୋର୍ଟ ଜଜମେଣ୍ଟକୁ ସେ ନାକଚ କରିଦେଲେ। ଯେମିତି ଶାହବାନୀ କେସ୍ରେ ରାଜୀବ ଗାନ୍ଧୀ ନାକଚ କରିଦେଲେ। ଶାହବାନୀ କେସ୍ରେ ଯେଉଁ ଅର୍ଡ଼ର ଦିଆହେଇଥିଲା, ସେ ସ୍ତ୍ରୀ ଲୋକ ମୁସଲମାନ ହେଇଥିଲେ ବି ତାକୁ ମିଳିବ, ଛାଡ଼ପତ୍ର ଯଦି ଦିଆଯାଏ। କିନ୍ତୁ ଇଏ କହିଲେ ମିଳିବନି ଯେହେତୁ ମୁସଲିମ ପର୍ସନାଲ ଅଛି। ଆପଣ ମୁଁ ଯେମିତି କହିଲି, ଯଦି ଆମେ ସବୁ କ୍ରିମିନାଲ ମାନେ ଗୋଟେ ସୋସାଇଟି କରିବା, ଆମକୁ ମେମ୍ବରସିପ୍ ନେବା, ଯାହାର ବେଶୀ ଭଲ କ୍ରିମିନାଲ ଥିବ ସେ ବେଶୀ ଯେଉଁ ମେମ୍ବର ନା। ସେମିତି ଏଇ ଯେଉଁ ମାନେ ସବୁ ପାର୍ଟି ଅଛନ୍ତି, 1985ରେ କଲେ ଦଳ ବଦଳ ଆଇନ ବନ୍ଦ କରିଦେଲେ, ତାମାନେ ତୁମେ ଦଳ ବିରୁଦ୍ଧରେ ଯାଇପାରିବନି। 2003ରେ କଲେ ଦଳ ବିରୁଦ୍ଧରେ ଯଦି ଯିବ ତୁମେ ତୁମ ପ୍ରତିନିଧିତ୍ୱ ବି ପଳେଇବ। ଯେମିତି 2 ଜଣ ଗଲେ ଦେଖିଛନ୍ତି, ସ୍ପିକର କାଟିଦେଲେ। ଏଇଗୁଡ଼ା ଆଗରୁ ନଥିଲା। ତାମାନେ ତୁମେ ଭୋଟ ପାଇକି ପ୍ରତିନିଧି ହେଇଥିଲେ ବି ଆମେ ତୁମକୁ ନାକଚ କରିଦେବୁ।